ଦଶମ ଶ୍ରେଣୀ ସମିଟିଭ୍ ୱାନ୍ ପରୀକ୍ଷା ଗଣିତରେ କପି କରି ଧରା ପଡ଼ିଲେ 29 ଛାତ୍ରଛାତ୍ରୀ। Hello everyone, welcome back to SR Education. ତ ଆମେମାନେ ଜାଣିଥିବା, ଦଶମ ଶ୍ରେଣୀର SA 1 exam 23 ତାରିଖରୁ ଆରମ୍ଭ ହୋଇଛି। ତା ଭିତରେ ପ୍ରଥମ ଦିନ ଇଂରାଜୀ, ଦ୍ୱିତୀୟ ଦିନ ଗଣିତ ପରୀକ୍ଷା ସରିଯାଇଛି। ତ ଆମେ ଦେଖିଥିଲେ, ଇଂରାଜୀ ଦିନ 15 ଜଣ ପିଲା କପି କରି ଧରା ପଡ଼ିଥିବା ବେଳେ ଗଣିତରେ କପି କରି ଧରା ପଡ଼ିଲେ 29 ଜଣ। ତ ଇଏ ରହିଛି ଦଶମ ଶ୍ରେଣୀ SA 1 ପରୀକ୍ଷାର ଘଟଣା। ତ ଦେଖନ୍ତୁ କ'ଣ ରହିଛି, କେଉଁଠୁ ରହିଲେ ଏବଂ କେଉଁ ଜାଗାରୁ 29 ଜଣ ପିଲା କପି କରି ଧରା ପଡ଼ିଛନ୍ତି। ତ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ପ୍ରଥମ ସମିଟେଟିଭ୍ ଆସେସମେଣ୍ଟ ବା SA 1 ଗଣିତ ପରୀକ୍ଷା ଶୁକ୍ରବାର ଅନୁଷ୍ଠିତ ହୋଇଥିଲା। ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ନିମନ୍ତେ 2 ଘଣ୍ଟା ପରିବର୍ତ୍ତେ 15 ମିନିଟ୍ ଅଧିକ ସମୟ ମିଳିଥିଲା। ପୂର୍ବାହ୍ନ 10ଟାରେ ପରୀକ୍ଷା ଆରମ୍ଭ ହୋଇଥିଲା, 12ଟା 15 ଯାଏଁ ଚାଲିଥିଲା। ଦ୍ୱିତୀୟ ଦିନ ପରୀକ୍ଷା ସୁଚାରୁ ରୂପେ ସମ୍ପନ୍ନ ହୋଇଛି। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଗଣିତ ପରୀକ୍ଷାରେ କପି କରି 29 ଜଣ ଛାତ୍ରଛାତ୍ରୀ ଧରାପଡ଼ିଛନ୍ତି। ତନ୍ମଧ୍ୟରୁ ସର୍ବାଧିକ 27 ଜଣ ହାଇସ୍କୁଲ ପରୀକ୍ଷାର୍ଥୀ ରହିଛନ୍ତି। ଅବଶିଷ୍ଟ 2 ଜଣ ହେଉଛନ୍ତି ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷାର୍ଥୀ। ତେବେ ବୋର୍ଡ଼ ପକ୍ଷରୁ ଗଠନ କରାଯାଇଥିବା କେନ୍ଦ୍ରୀୟ ସ୍କ୍ୱାଡ୍ ଓ ଜିଲ୍ଲାସ୍ତରୀୟ ସ୍କ୍ୱାଡ୍ ଯାଞ୍ଚ ବେଳେ ସେମାନେ ଧରା ପଡ଼ିଥିଲେ। ଆସନ୍ତା 26 ତାରିଖରେ ମାତୃଭାଷା ବିଷୟରେ ପରୀକ୍ଷା ହେବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ମିଳିଛି। ସେହିଭଳି ଆଜି ସକାଳ 9ଟା 30ରୁ ଛାତ୍ରଛାତ୍ରୀମାନେ ବିଭିନ୍ନ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିଥିଲେ, ଅର୍ଥାତ୍ ଗଣିତ ପରୀକ୍ଷା ପୂର୍ବ ଦିନ, ଗଣିତ ପରୀକ୍ଷା ଦିନ, ଠିକ୍ ଅଛି, ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିଥିଲେ। କଡ଼ା ସୁରକ୍ଷା ମଧ୍ୟରେ 316ଟି ନୋଡାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରକୁ 9ଟା 45 ସୁଦ୍ଧା ପ୍ରଶ୍ନପତ୍ର ପହଞ୍ଚିଥିଲା। ତ ଇଏ ଥିଲା ପରୀକ୍ଷାର ଅପଡ଼େଟ୍, ଯେଉଁଠିକି ଗଣିତ ପରୀକ୍ଷାରେ କପି କରି ଧରା ପଡ଼ିଲେ 29 ଛାତ୍ରଛାତ୍ରୀ। ତ ପୂର୍ବରୁ ଇଂରାଜୀ ପରୀକ୍ଷାରେ ମଧ୍ୟ ଆମେ ଦେଖିଥିଲେ ସେଇଭଳି 15 ଜଣ ଏବଂ ଗଣିତ ପରୀକ୍ଷାରେ ବର୍ତ୍ତମାନ 29 ଜଣ। ତ ବର୍ତ୍ତମାନ ଏଇ ଯେଉଁମାନେ ପରୀକ୍ଷାରେ କପି କରି ଧରା ପଡ଼ିଛନ୍ତି, ଏମାନଙ୍କୁ ଆଗାମୀ ସମୟରେ ଏକ୍ଜାମ୍ ଦେବାର ସୁଯୋଗ ମିଳିବ କି ନାହିଁ, ସେଇଟା ମଧ୍ୟ ବୋର୍ଡ଼ ତରଫରୁ ନିଷ୍ପତ୍ତି ହେବ। କିନ୍ତୁ ପୂର୍ବରୁ ଯାହା ଥିଲା, 3 ବର୍ଷ ପର୍ଯ୍ୟନ୍ତ ସେମାନେ ଏକ୍ଜାମ୍ ଦେଇପାରୁନଥିଲେ ବା ସପ୍ଲିମେଣ୍ଟାରୀ ଦେଉଥିଲେ, ଏଇଭଳି କିଛି ଆକ୍ସନ୍ ତାଙ୍କ ପ୍ରତି ନିଆଯାଏ। ତ ଆଜି ରହିଛି ଓଡ଼ିଆ ପରୀକ୍ଷା। ତ ତୁମମାନଙ୍କୁ ରହିବ ଉପଦେଶ କି କପି ନ କରି କିଭଳି ତୁମମାନେ ପରୀକ୍ଷା ଦେବ। ଯଦି କପି କରି ଧରା ପଡ଼, ସେଇଟା ତୁମ ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତ ବିନା କପିରେ କିଭଳି ଯେତିକି କୋଶ୍ଚିନ୍ ପ୍ରାକ୍ଟିସ୍ କରାଯାଇଛି, ଯାହା କରାଯାଇଛି, ତାକୁ ନେଇକି ଆମେ ପଢ଼ିବା ଏବଂ ପରୀକ୍ଷା ଦେବା। ଠିକ୍ ଅଛି, thank you.